ଛାତ ଉପରକୁ ଯିବି, ପିଲାମାନେ ଭିଡ଼ିଓ ମାଗିଛନ୍ତି, ଭିଡ଼ିଓ କରିବାକୁ ଯିବି। ତମେ ଟିକେ ପିଲାମାନଙ୍କୁ ଦେଖୁ, ମୁଁ ଆସିଲେ ତାଙ୍କୁ କ୍ଷୀର ହରିକା କରିକି ଦେବି, ପିଇବେ, ଟ୍ୟୁସନରେ ବସିବେ।
ହଉ।
ମୁଁ ଯାଉଛି ଛାତ ଉପରକୁ, ଭିଡ଼ିଓଟା ଟିକେ ବନେଇବା। କେବେଠୁ ମାଗିଲେଣି ପିଲା ଯାକ ଭିଡ଼ିଓ ବଗିଚାରେ।
ହଁ।
ତମେ ଯିବ କି? ଆଉ ତମେ ଦେଖୁଛ ଏମାନଙ୍କୁ।
ଯିବି।
ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆପଣମାନେ ଏତେ ସାରା କମେଣ୍ଟ କଲେଣି ଟେରେନ୍ସ କିଚେନ୍ ଆଉ ଟେରେନ୍ସ ଗାର୍ଡ଼େନ୍ ଦେଖାଇବା ପାଇଁ ବୋଲିକି ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ବୋଲି, କିନ୍ତୁ ମୁଁ ଦେଇପାରିନଥିଲି। ଟିକେ ବଗିଚାରେ ଝୋଟି ହେରିକା ଦେଇ ମୁଁ ସଜେଇ ସାରେ ଦେବି ବୋଲି ଭାବୁଥିଲି, କିନ୍ତୁ ଆପଣମାନେ ଏତେ ସାରା କମେଣ୍ଟ କଲେଣି, ସେଥିପାଇଁ ନ ଦେଇକି ଆଉ ରହିପାରିଲିନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ପିଲାମାନେ ଖେଳୁଛନ୍ତି, ପାଟିତୁଣ୍ଡ ସବୁ ଶୁଭୁଛି, ସେଥିପାଇଁ ମୁଁ ସାଉଣ୍ଡଟି ମ୍ୟୁଟ୍ କରିକି ଆଉ ଲଗେଇ ଦେଉଛି ଟ୍ୟୁନିଂଟି। ଏତିକି ଚାରିକାନି ଲଗା ହେଇଛି। ଏବେ ଦେଖିବା କୁଣ୍ଡମାନଙ୍କରେ ସବୁ କ'ଣ ଲଗା ହେଇଛି। ଚାଲନ୍ତୁ, ଚାରି ସାଇଡ଼୍ ଏତିକି ଲଗା ହେଇଛି। ଖରା ଦିନ କେତେ ମରିଗଲାଣି, କେତେ ବଞ୍ଚିଛି। ଆଉ ଖରା ଗରମରେ ତ ଏତେଟା ଗଛ ଭଲ ହେଉନି।
ତଳେ କ'ଣ କ'ଣ ଲାଗିଛି ଚାଲନ୍ତୁ ଦେଖିଦେବା ଟିକେ। ମୁଁ ତ କଟକରୁ କେତେ ଗୁଡ଼ାଏ ଗଛ ସବୁ କିଣିକି ଆଣିଥିଲି, ପାଖାପାଖି 5000 ଟଙ୍କା, 5000 ଟଙ୍କାର ଗଛ ହେବ। ତା ଭିତରୁ ଏଇ ଚମ୍ପା ଗଛ ଦୁଇଟା ମରିଗଲା, ମୋତେ ବେଶୀ ଦୁଃଖ ଲାଗୁଛି। ଆଉ ଗୋଟେ ଫୁଲ ଗଛଟି ବି ମଧ୍ୟ ମରିଗଲା। ଆହୁରି ଜରବରା ଆଣିଥିଲି, ସିଏ ବି ମରିଗଲା। ଏମିତି କେତେ ଗଛ ପ୍ରାୟ ମରିଗଲା ଖରାରେ, ବଞ୍ଚିଲାନି। ଆଉ ସେଥିପାଇଁ ଟିକେ ମନଟା କଷ୍ଟ ଲାଗିଲା। ସାନ ଝିଅ ମଧ୍ୟ ଦେଇଥିଲା କେତେ ଗୁଡ଼ାଏ ଗୋଲାପ ଗଛ, ଜରବରା ଆଉ ମନ୍ଦାର ଗଛ ସବୁ। କେତେଟା ମନ୍ଦାର ମରିଗଲା ଆଉ କେତେଟା ଗୋଲାପ ବି ମରିଗଲା, କେତେଟା ବଞ୍ଚିଛି। ଏଇ ଗଛ ସବୁ ସାନ ଝିଅ ଦେଇଥିଲା। ଆଉ ଏବେ ସେବତୀ ସବୁ ଲଗା ହେବ ବର୍ଷା ସିଜନରେ, ସେଥିପାଇଁ ମାଟି ସବୁ ଭରି କରି ରଖିଛି, ଛୋଟ ଛୋଟ ବାଲ୍ଟି ଯାକ ସବୁ କିଣିକିରି ବାଲ୍ଟି ଭିତରେ ଲଗେଇଦେବି ବୋଲି। ଏଗୁଡ଼ା ସବୁ ଲାଉ ଲଗେଇଥିଲି ମୁଁ, ପୋଡ଼ି ଯାଉଛି ଦେଖନ୍ତୁ କେମିତି ଖରାରେ। ଗ୍ରୀନ୍ ନେଟ୍ ଲଗେଇବା ପାଇଁ ଆଉ ଟିକେ ସୁବିଧା ହେଉନି, କ'ଣ ଟିକେ ପୋତିଲେ ଯାଇକିରି ତା ଦେହରେ ବାନ୍ଧିବାକୁ ହେବ, ସେଥିପାଇଁ ହେଇପାରୁନି। ଏଇ ନେଟ୍ଟା ମାଗିଥିଲି ମୁଁ, ଅନଲାଇନ୍ରେ ମଗେଇଥିଲୁ, ତାକୁ ଟିକେ ଲଗେଇ ଦେଇଛୁ ମାଡ଼ିବା ପାଇଁ। ଜହ୍ନି ଟିକେ ସେପଟେ ଲଗା ହେଇଛି, ଜହ୍ନି ଆଉ ବୋଇତାଳୁ ଲାଉ ସବୁ ମାଳିବ ବୋଲିକି ତାକୁ ଟିକେ ନେଟ୍ଟା ମଗେଇକିରି ଲଗେଇଛୁ ଏବେ। ଏଇଟା ହେଉଛି ତରଳ ଖତଟା, ଗୋବର ପାଣିଟା, ତା ଦେହରେ ଡିଏପି ପକେଇ ରଖିଛି, ଅଳ୍ପ ଟିକେ ଡିଏପି। 10-15 ଦିନ ପରେ ତାକୁ ଦେବା। ଏଗୁଡ଼ା ସବୁ ଆଡ଼ିନିୟମ ଯାକ ମୋର, ଆଡ଼ିନିୟମ ତ ପୁରା ଖରାପ ହେଇଗଲା, ପଡ଼ିଗଲା କାଳବୈଶାଖୀରେ ଭାଙ୍ଗିଗଲା। ମୁଁ କାନ୍ଥ ଉପରେ ରଖିଦେଇଥିଲି, ତାକୁ ଓହ୍ଲେଇ ନଥିଲି, ଓଜନ ଅଛି ପଡ଼ିବନି ବୋଲି ଭାବିଥିଲି, ତଥାପି ପଡ଼ିକି କେତେ ଗଛ ଭାଙ୍ଗିଗଲା, ନଷ୍ଟ ହେଇଗଲା ପୁରା। ଆଉ କେତେ ଗଛ ବଞ୍ଚିଛି। ବର୍ଷା ବର୍ଷି ହେଲେ ଗଛ ଟିକେ ଲଗେଇଲେ ହେବ। ଏବେ ତ ବର୍ଷା ନାହିଁ, ଖରା ଯେ କହିହେଉ ନାହିଁ, କୌଣସି ଗଛ ବଞ୍ଚି ହେଉନାହିଁ। ଚମ୍ପା ଗୁଡ଼ାକ କେତେ ଟଙ୍କା ପୁରା ଦେଇକି ଆଣିଥିଲି, 500 ପରେ ଲେଖା ଦେଇକି ଆଣିଥିଲି, ଜମା ବଞ୍ଚିଲାନି, ଦୁଇଟା ଯାକ ମରିଗଲା, ବେଶୀ ଦୁଃଖ ଲାଗିଲା। ଚମ୍ପା ଗୋଟେ ଆଉ ଗୋଟେ ବି ଏପଟେ ଗୋଟେ ଫୁଲ ଗଛ ଲଗେଇଥିଲି, ସିଏ ବି ମରିଗଲା। ତ ଚାଲନ୍ତୁ ବାଲକୁନିରେ କ'ଣ କ'ଣ ସେପଟକୁ ଅଛି ଟିକେ ଦେଖିଦେବା ଗଛ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅଲ୍ ସ୍ପାଇସେସ୍ ଗଛଟା। ଏଇଟା ଗୋଟେ ମଲ୍ଲି ଗଛଟା କଟା ହେଇଯାଇଛି, ଏବେ ଫୁଲ ସରିଯାଇଛି। ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ମନ୍ଦାର, ଏଇଟା ଅନ୍ନପୂର୍ଣ୍ଣା, ଏଇଟା ଗୋଟେ ଶୋ ଗଛଟା। ଏଇଟା ଆମର ଗଙ୍ଗଶିଉଳିଟା। ଏଇଟା ଗୋଟେ ମନ୍ଦାର ସ୍ନେକ୍ଟା। ଏଇଟା ଗୋଟେ କନ୍ୟର, ଆଜି ଫୁଟି ଯାଇଛି ଏତିକି ଫୁଲ। ଏଇଟା ରହିଲା ମଲ୍ଲିଟା ଗୋଟେ। ଏଇଟା ଗୋଟେ ଆମର ଶୋ ଗଛଟା ଗୋଟେ। ଏ ଗୋଟେ ତୁଳସୀଟେ ଅଛନ୍ତି। ଦେଇଛି। ଏଇଟା ଗୋଟେ ରାଉଣ୍ଡ ସେପ୍ଟା, ଲୁହା ପୋତିକିରି ଆକୁ ସାଇଜ୍ କରୁଛି। ଏଇଟା ଗୋଟେ ଆକୁ ଛତା ଆକାର ଦେବି ବୋଲି କରିଛି, ଏ ହେଉଛି କି ନାହିଁ କେଜାଣି। ଏଇଟା ଗୋଟେ ରାଉଣ୍ଡ ସେପ୍, ଗୋଲ ସେପ୍ଟା ଭଲ ଲାଗୁଛି। ଏତିକି ରହିଲା ଗଛ। ଆଉ ବର୍ଷା ବର୍ଷି ହେଲେ ସେବତୀ ହେରିକା ସବୁ ଟିକେ ଟିକେ ଲଗେଇବା। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ବଗିଚା କେମିତି ଲାଗିଲା, ମୋର ଡ୍ରିମ୍ କିଚେନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ବ୍ଲଗ୍ଟିକୁ ଏଇଠି ରଖିବା, ପୁଣି ଦେଖାହବ ନୂଆ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।